ମାଟିର କଳସ ବଦଳାଇ ଦେଇଥାଏ ଭାଗ୍ୟ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମାନ୍ୟତା ଅଛି ଯେ ଯଦି ଘରେ ମାଟି କଳସ ଥାଏ ତ ଆପଣଙ୍କର ବହୁତ ସମସ୍ୟା ଆପେ ଆପେ ସମାପ୍ତ ହୋଇଯାଇଥାଏ। ଆପଣମାନେ ଦେଖୁଥିବେ, ଏବେ ବି ଗାଁର ଲୋକେ ପାଣି ରଖିବା ପାଇଁ ମାଟି କଳସ ବ୍ୟବହାର କରୁଛନ୍ତି। ପାଣି ଭର୍ତ୍ତି ମାଟି କଳସ ଘରେ ନିଶ୍ଚୟ ରଖିବା ଉଚିତ। କୁହାଯାଏ କି ପାଣି ଭର୍ତ୍ତି ମାଟି କଳସ ଘରେ ରଖିଲେ ଧନର ଅଭାବ କେବେ ବି ହୋଇନଥାଏ। ଯଦି ଘରେ ମାଟି କଳସ ଥାଏ, ଏହି ଗୋଟିଏ ଭୁଲ କେବେ ବି କରିବା ଉଚିତ ନୁହେଁ, ନଚେତ୍ ଘରକୁ ଆସିଥାଏ ବର୍ବାଦୀ। ଯଦି ମାଟି କଳସକୁ ଘରେ ରଖୁଛନ୍ତି ତ କିଛି କଥା ନିଶ୍ଚୟ ଜାଣିନେବା ଉଚିତ। ଏହି ବାସ୍ତୁ ନିୟମ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଧନବାନ ହେବା ପାଇଁ ଅନେକ ଉପାୟ ରହିଛି। ଏହି ଉପାୟ ଗୁଡ଼ିକ ବହୁତ ପ୍ରଭାବୀ ଅଟେ। ସେଥିମଧ୍ୟରୁ ଗୋଟେ ହେଉଛି କଳସର ଏକ ଉପାୟ। ବାସ୍ତୁଶାସ୍ତ୍ରରେ ଦିଆଯାଇଥିବା ଉପାୟ ଗୁଡ଼ିକୁ ପ୍ରୟୋଗ କରି ବ୍ୟକ୍ତି ଲାଭବାନ ହୋଇପାରିବେ। କାର୍ଯ୍ୟରେ ସଫଳତା ଅର୍ଜନ କରିବା ପାଇଁ ବ୍ୟକ୍ତି କଠିନ ପରିଶ୍ରମ କଲେ ମଧ୍ୟ ସୁଫଳ ପାଇପାରନ୍ତି ନାହିଁ। ଗ୍ରୀଷ୍ମ ଋତୁରେ ପ୍ରାୟତଃ ମାଟିର କଳସ ବ୍ୟବହାର କରାଯାଏ। ଆଜି ଆମେ ଏହାକୁ ନେଇ କିଛି ବିଶେଷ ଉପାୟ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ଆଜିକାଲି ଫ୍ରିଜ୍, କୁଲର ଆଦିର ବ୍ୟବହାର ବଢ଼ିଗଲାଣି ଓ ମାଟି ହାଣ୍ଡିର ବ୍ୟବହାର କମିଗଲାଣି। ବାସ୍ତୁଶାସ୍ତ୍ରରେ ମାଟିର କଳସକୁ ବହୁତ ଶୁଭ ମାନାଯାଇଛି। କୁହାଯାଏ କି ଯେଉଁଠାରେ ମାଟିରେ ପ୍ରସ୍ତୁତ ହୋଇଥିବା ଜିନିଷ ବ୍ୟବହାର ହୁଏ, ସେଠାରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାକୁ ସଠିକ୍ ସ୍ଥାନରେ ଓ ସଠିକ୍ ଢଙ୍ଗରେ ରଖିବା ଉଚିତ। ଏହା ସହିତ ଅନ୍ୟ କିଛି ଉପାୟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମିଳିପାରିବ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ଦେବୀ ଓ ଦେବତାମାନେ ବାସ କରିଥାନ୍ତି। ତେଣୁ କଳସରେ ଜଳ ଭର୍ତ୍ତି କରି ଏହି ଦିଗରେ ରଖିବା ଉଚିତ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଘରର ଉତ୍ତର ଦିଗରେ ଜଳପୂର୍ଣ୍ଣ କଳସ ରଖିବା ଦ୍ୱାରା ଘରେ କେବେ ବି ପାଣିର ଅଭାବ ହୋଇନଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଏହି କଳସ କେବେ ବି ଖାଲି ହେବା ଉଚିତ ନୁହେଁ। ଘରେ କେବେ ବି ଖାଲି ମାଠିଆ ବା କଳସ ରଖିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ଘରେ ଜଳପୂର୍ଣ୍ଣ କଳସ ଚୁଲି ପାଖରେ ରଖନ୍ତୁ ନାହିଁ, କାରଣ ନିଆଁ ଓ ଜଳକୁ ପାଖାପାଖି ରଖିବା ଉଚିତ ନୁହେଁ। ତେଣୁ ସେଥିପ୍ରତି ଧ୍ୟାନ ରଖନ୍ତୁ। ଘରେ ଯଦି ମାଟି କଳସ ଅଛି, ତାହେଲେ କରନ୍ତୁ ନାହିଁ ଏଇ ଗୋଟିଏ ଭୁଲ, ଘରକୁ ଆସିଥାଏ ଗରିବୀ। ମାଟିର କଳସରେ ପାଣି ପିଉଥିବା ଲୋକ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣଙ୍କ ଘରେ ମାଟି କଳସ ଅଛି ତ ଜୀବନରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏମିତି ଘର ବର୍ବାଦ ହେବାକୁ ଡେରି ଲାଗେ ନାହିଁ। ଯଦି ଆପଣ ବି ପିଉଛନ୍ତି ମାଟି କଳସରେ ପାଣି ତ ହୋଇଯାଆନ୍ତୁ ସତର୍କ। ଆଜିକାଲି ଲୋକେ ଫ୍ରିଜ୍ ପାଣି ଅଧିକ ପିଉଛନ୍ତି, କିନ୍ତୁ ଏବେ ବି ବହୁତ ଲୋକ ମାଟି କଳସରେ ପାଣି ପିଇବାକୁ ଅଧିକ ଠିକ୍ ମାନୁଛନ୍ତି। ତାଙ୍କର ଚିନ୍ତା ଅନୁସାରେ ଫ୍ରିଜ୍ ପାଣି ପାଖରୁ ମାଟି କଳସର ପାଣି ସ୍ୱାସ୍ଥ୍ୟ ପାଇଁ ଅଧିକ ଭଲ ଅଟେ। ଏହା ସହିତ ମାଟି କଳସର ପାଣିରେ ଅଲଗା ସ୍ୱାଦ ଅଛି। ଏବେ ବି ଅନେକ ଲୋକଙ୍କ ଘରେ ଗରମ ଦିନରେ ମାଟି କଳସ ରଖୁଛନ୍ତି। ମାଟିର କଳସର ପାଣି ପିଇବା ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଶାସ୍ତ୍ର ଅନୁସାରେ ମାଟିର କଳସରେ ଭର୍ତ୍ତି ପାଣି ଦେଖିବା ବି ଶୁଭ ମାନାଯାଏ। ଯଦି ଆପଣ କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି ତ ରାସ୍ତାରେ ଯଦି ଆପଣଙ୍କୁ ପାଣି ଭର୍ତ୍ତି ମାଟିର କଳସର ଦର୍ଶନ ହୋଇଯାଏ, ତେବେ ଏହାକୁ ବହୁତ ଭଲ ବୋଲି ମାନାଯାଏ। ଆଉ କୁହାଯାଏ କି ସେହି କାମ ନିଶ୍ଚୟ ପୂରା ହୋଇଥାଏ। ବାସ୍ତୁଶାସ୍ତ୍ରରେ ବି ମାଟିର କଳସକୁ ଧନ ସମ୍ପତ୍ତି ସହିତ ଜଡ଼ିତ କରାଯାଇଛି। ଯଦି ମାଟି କଳସକୁ ଘରେ ଠିକ୍ ଦିଗରେ ଏବଂ ଠିକ୍ ଭାବରେ ରଖାଯାଇଥାଏ ତ ଘରେ ସର୍ବଦା ଖୁସି ଭରି ରହିଥାଏ। ଘରର ଲୋକଙ୍କର ଉନ୍ନତି ହୋଇଥାଏ ଏବଂ ତାଙ୍କର ଆୟ ବଢ଼ିଥାଏ। ମାଟିର କଳସର ଜାଗାରେ ମାଟିର ଛୋଟ କଳସ ବି ରଖାଯାଇଥାଏ। ଗରମ ଦିନରେ ମାଟିର କଳସର ପାଣି ଯେତିକି ଥଣ୍ଡା ଏବଂ ଶାନ୍ତିଦାୟକ ହୋଇଥାଏ, ବାସ୍ତୁ ଅନୁସାରେ ସେତିକି ଲାଭକାରୀ ବି ହୋଇଥାଏ। ଏହାର ତାପମାତ୍ରା ଅଳ୍ପ କମ୍ ହୋଇଥାଏ, ଯାହା ଥଣ୍ଡା ତ ଦେଇଥାଏ, ତା ସହିତ ପାଚକ ତନ୍ତ୍ରକୁ ମଜବୁତ କରିବା ପାଇଁ ସାହାଯ୍ୟ କରିଥାଏ। ମାଟିର କଳସରେ ପାଣି ପିଇବା ଦ୍ୱାରା ଥଣ୍ଡା, କାଶ, ଜ୍ୱର ଆଦି ହୋଇନଥାଏ। ଏବେ ବି ମାନ୍ୟତା ଅଛି ଯେ ଯଦି ଘରେ ମାଟି କଳସ ଥାଏ ତ ବହୁତ ସମସ୍ୟା ଆପଣଙ୍କର ଆପେ ଆପେ ସମାପ୍ତ ହୋଇଯାଇଥାଏ। ଏବେ ବି ଦେଖୁଥିବେ, ଗାଁର ଲୋକେ ପାଣି ରଖିବା ପାଇଁ ମାଟି କଳସ ବ୍ୟବହାର କରୁଛନ୍ତି।
କୁହାଯାଏ କି ପାଣି ଭର୍ତ୍ତି ମାଟି କଳସ ଘରେ ନିଶ୍ଚୟ ରଖିବା ଉଚିତ। କୁହାଯାଏ କି ପାଣି ଭର୍ତ୍ତି ମାଟି କଳସ ଘରେ ରଖିଲେ ଧନର ଅଭାବ କେବେ ବି ହୋଇନଥାଏ। ମାଟିର କଳସକୁ ଯେବେ ବି ଘରକୁ ଆଣୁଛନ୍ତି ତ ତାକୁ ଭଲ ଭାବରେ ଧୋଇ ପାଣି ଭର୍ତ୍ତି କରି ସର୍ବପ୍ରଥମେ କୌଣସି ଛୋଟ ପିଲାକୁ ଏହାର ପାଣି ପିଆନ୍ତୁ। ଏମିତି କରିଲେ ଘରେ ସବୁବେଳେ ଧନର ଆଗମନ ହୋଇଥାଏ। ଯଦି କୌଣସି କାରଣରୁ ମାଟି କଳସ ନ ମିଳେ ତ ମାଟିର ଛୋଟ କଳସ ବି ଘରେ ରଖିବା ଲାଭଦାୟକ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ଏଥିରେ ସବୁବେଳେ ପାଣି ଭର୍ତ୍ତି ରହିବା ଉଚିତ। ମାଟିର କଳସରେ କେବେ ବି ପାଣି ଶେଷ ହେବାକୁ ଦିଅନ୍ତୁ ନାହିଁ। ଏଥିରେ ପାଣି କମିଗଲେ ତୁରନ୍ତ ଭରି ଦିଅନ୍ତୁ। ପାଣି ଏବଂ ଧନକୁ ସମାନ ବୋଲି ମାନାଯାଏ। ଯଦି ଘରେ ଆର୍ଥିକ ସମସ୍ୟା ଚାଲିଥାଏ ବା ଚାକିରି କ୍ୟାରିୟରରେ ସମସ୍ୟା ଆସୁଥାଏ ତ ମାଟିର କଳସ ସାମ୍ନାରେ ଦୀପ ଜଳାଇବା ଦ୍ୱାରା ଏହି ସମସ୍ୟା କମ୍ ହେବାର ଯୋଗ ବନିଥାଏ। ଘରେ ଯଦି କେହି ମାନସିକ ଚାପରେ ଅଛନ୍ତି ତ ସେହି ଲୋକ ମାଟି କଳସରୁ ପାଣି ଆଣି ଗଛରେ ଦେବା ଉଚିତ। ଏହାଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିଥାଏ। ମାଟି କଳସକୁ ସର୍ବଦା ଉତ୍ତର ଦିଗରେ ରଖିବା ଉଚିତ। ଉତ୍ତର ଦିଗ ବରୁଣ ଦେବ ଅର୍ଥାତ୍ ଜଳଦେବତାଙ୍କ ଦିଗ ହୋଇଥାଏ। ଏହି ଦିଗରେ ମାଟି କଳସ ରଖିଲେ ଘରେ ସବୁବେଳେ ଦୈବିକ କୃପା ରହିଥାଏ, ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ ଏବଂ ଘର ଲୋକ ଉନ୍ନତି କରିଥାନ୍ତି। ଘରେ ଯଦି କେହି ରୋଗୀ ଅଛନ୍ତି ତ ମାଟି କଳସର ପାଣି ପିଅନ୍ତୁ। ଯଦି କାହାରିକୁ ସୁଗାର ଜନିତ ରୋଗ କିମ୍ବା ହୃଦୟ ରୋଗ ହୋଇଥାଏ ତ ମାଟି କଳସର ପାଣି ସର୍ବଶ୍ରେଷ୍ଠ ମାନାଯାଏ। ଯଦି ଆପଣ ଖୁବ୍ ଶୀଘ୍ର ଧନବାନ ହେବାକୁ ଚାହୁଁଛନ୍ତି, ତାହେଲେ ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ମାଟିର ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ସୁଫଳ ପାଇବେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ।